ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଚାର୍ଜସିଟ୍ରେ ସୋନିଆ, ରାହୁଲ, ସାମ୍ ପିତ୍ରୋଡାଙ୍କ ନାଁ। ଏପ୍ରିଲ 25ରେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି। ମନି ଲଣ୍ଡରିଂର ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଳବୈଶାଖୀର ଚେତାବନୀ ଭିତରେ ମୌସୁମୀକୁ ନେଇ ଆସିଲା ଭଲ ଖବର। ଏବର୍ଷ ଦେଶରେ ସ୍ୱାଭାବିକଠାରୁ ହେବ ଅଧିକ ବର୍ଷା। 105% ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ରହିବନି ଏଲନିନୋର ପ୍ରଭାବ। ଓଡ଼ିଶାରେ ବି ଭଲ ବର୍ଷା କରାଇବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3 ଦିନ ପରେ ମା କୋଳକୁ ଫେରିଲା ପୁଅ। ସଫଳ ହେଲା ପୋଲିସର ଅପରେସନ ରାମ। 56 ଘଣ୍ଟାରେ 600 ସିସିଟିଭି ଘାଣ୍ଟିବା ପରେ ମାଷ୍ଟର ମାଇଣ୍ଡ କେଦାର ସହ ପ୍ରେମିକା ଝେଲମ ଗିରଫ। ଅଙ୍ଗତସ୍କରୀ ପାଇଁ ହୋଇଥିଲା କି ଛୁଆ ଚୋରି, ତଦନ୍ତ କରୁଛି ପୋଲିସ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ପାଟନାଗଡ଼ରେ ବିଜୁ ମୂର୍ତ୍ତି ଜଳିବା ପରେ ବିଜେଡି ବିଚଳିତ। ସରକାର ଷଡ଼ଯନ୍ତ୍ର କରିଥିବା ଆଣିଲା ଅଭିଯୋଗ। ବିଭିନ୍ନ ସ୍ଥାନରେ ପ୍ରତିବାଦ। ବିଜେପି କହିଲା ବିଜେଡି ଗୋଷ୍ଠୀ କନ୍ଦଳର ପରିଣତି। ନବୀନଙ୍କ ଟେନସନ ବଢ଼ାଇଲାଣି ସାଂଗଠନିକ ନିର୍ବାଚନ। 18 ଜିଲ୍ଲାର ସଭାପତି ଘୋଷଣା। ସେପଟେ କେନ୍ଦ୍ରାପଡ଼ା ପାଇଁ ଦେବୀ ମିଶ୍ର, ଧ୍ରୁବ ସାହୁ କଥା କଟାକଟି। 11ରୁ 12 ସାଂଗଠନିକ ଜିଲ୍ଲାରେ କିଏ ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି ପଦାଧିକାରୀ ଚୟନ ନେଇ ଚାଲିଛି ଛକା ପଞ୍ଝା। ଚିକିଟି ମଦମୃତ୍ୟୁ ପରେ ବି ଚେତିଲାନି ପ୍ରଶାସନ। ଗଞ୍ଜାମରେ ଏବେ ବି ଚାଲିଛି ବେଧଡ଼କ ପୋଚ ଏବଂ ମଦ ତିଆରି। ଭାଟିକୁ ଜଗିଛି ଡ୍ରୋନ୍, ହେଲେ ଘଞ୍ଚ ଜଙ୍ଗଲରେ ଚାଲିଛି ବ୍ୟବସାୟ। ସୀମାନ୍ତରେ ମଦ ପ୍ରସ୍ତୁତ କରି ଚାଲାଣ କରୁଛନ୍ତି ମାଫିଆ। ଚଢ଼ାଉ ବେଳେ ମାରୁଛନ୍ତି ଚମ୍ପଟ। ଏବଂ ମଣ୍ଡିରେ ଧାନ ବିକିବାର 48 ଘଣ୍ଟା ଭିତରେ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। କିନ୍ତୁ ଖରିଫ ଋତୁରେ ଧାନ ବିକିଥିଲେ ବି ଚାଷୀଙ୍କୁ ଏଯାଏଁ ମିଳୁନି ପାଉଣା। ନବରଙ୍ଗପୁର ରାଇଘରରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଶୋଭାଯାତ୍ରାରେ ଆସି ଘେରାଉ କଲେ ଲ୍ୟାମ୍ପସ୍। 2 ମାସ ପରେ ବି ଟଙ୍କା ପାଇନଥିବା ଅଭିଯୋଗ।